ନୂଆ ନୂଆ ବାହାଘର, ନୂଆ ନୂଆ ସଂସାର, କିନ୍ତୁ ସ୍ୱାମୀ ମନକୁ ଗଲାନି, ସ୍ୱାମୀ ମୋଟେ ଭଲ ଲାଗିଲାନି। ଦର୍ଶକ ବନ୍ଧୁ, ପ୍ରେମିକ ଯେମିତି ପ୍ରେମ ଦେଇଥିଲା, ବାହାଘର ପରେ ସ୍ୱାମୀ ସେମିତି ଭଲ ପାଇ ପାରିଲାନି। କାହିଁକି କେଜାଣେ ସ୍ତ୍ରୀର ମନକୁ ମୋଟେ ସ୍ୱାମୀ ଗଲାନି। ସେଥିପାଇଁ ସ୍ତ୍ରୀ କ'ଣ କଲା ଜାଣନ୍ତି? ବାପ ଘରକୁ ଗଲା, ବୁଲିବାକୁ ଗଲା, ଲେଉଟାଣି ଗଲା। ଆଉ ତାପରେ ଏମିତି ଲେଉଟାଣି ଗଲା ଯେ ଆଉ କେବେ ଫେରିଲାନି। ଦର୍ଶକ ବନ୍ଧୁ, ଗାଁରେ ଭଲ ପାଉଥିବା ଗୋଟେ ପ୍ରେମିକ ସାଙ୍ଗରେ ପଳେଇଲା। ଦର୍ଶକ ବନ୍ଧୁ, ଏମିତି ଏକ ଲଜ୍ଜାକର ଖବର ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରୁ ଆସିଛି। ଜଣେ ଯୁବତୀ ବାହାଘରର 14 ଦିନ ପରେ ନିଜ ସ୍ୱାମୀକୁ ଛାଡ଼ି ପ୍ରେମିକ ସହିତ ଫେରାର ହୋଇଯାଇଛି। ଏ ଘଟଣା ପୁରା ଅଞ୍ଚଳ ନୁହଁ, ପୁରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ଗତ ଫେବୃଆରୀ ମାସ 8 ତାରିଖ ଦିନ ରାତିରେ ହିନ୍ଦୁ ରୀତିନୀତିରେ ମୁରଲୀବାହାଲ ଥାନା ଅନ୍ତର୍ଗତ କର୍ଲା ଗାଁର ମୁକେଶ ବିଶ୍ୱାଳ, ଡାକନାଁ ମିଲନ, କଣ୍ଟାବାଞ୍ଜି ସହରର ୱାର୍ଡ ନମ୍ବର 1ର ଧୋବାପଡ଼ାର ବଳଦେବ ବେହେରାଙ୍କ ଝିଅ ବିନି ବେହେରାଙ୍କ ହାତ ଧରିଥିଲେ। ଦର୍ଶକ ବନ୍ଧୁ, ବାହାଘର ଧୁମଧାମରେ ହେଲା। ବରଯାତ୍ରୀ ଖାଇ ପିଇ ମଟନ ଭାତ ଆସିଲେ, ସବୁକିଛି ଠିକଠାକ ଚାଲିଲା। 8 ତାରିଖରୁ 18 ତାରିଖ, 18 ତାରିଖ ଦିନ ଝିଅର ଦୁଇ ଭାଇ କଣ୍ଟାବାଞ୍ଜିଙ୍କୁ ଲେଉଟାଣି ପାଇଁ ଆସିଥିଲେ। ଏହାପରେ 22 ତାରିଖ ଦିନ ବିନି ନିଜ ଘରକୁ ଆସିଥିଲା ବୁଲିବା ପାଇଁ, କିନ୍ତୁ ବୁଲିବାକୁ ଆସି ଲେଉଟାଣି ଆସି ପ୍ରେମିକ ସହିତ ଚମ୍ପଟ ମାରିଲା। ଦର୍ଶକ ବନ୍ଧୁ, ଏଇ 14 ଦିନ ଭିତରେ କୁଆଡ଼େ ସ୍ୱାମୀ ତାକୁ ଭଲ ଲାଗିଲା ନାହିଁ। ଏଇ 14 ଦିନ ଭିତରେ ସ୍ୱାମୀ କୁଆଡ଼େ ମନକୁ ଗଲା ନାହିଁ। ସେଥିପାଇଁ ସେ କ'ଣ କଲା? ଯେତେବେଳେ ବାପ ଘରକୁ ଆସିଥିଲା, ଲକ୍ଷାଧିକ ଟଙ୍କାର ସୁନା ଗହଣା ଟଙ୍କା ନେଇ ଫେରାର ହୋଇଯାଇଥିବା ମୁରଲୀବାହାଲ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବରପକ୍ଷ ଲୋକେ। ତେବେ ଉଭୟ ଯୁବକ ଓ ଯୁବତୀଙ୍କ ପରିବାର ବର୍ଗ କଣ୍ଟାବାଞ୍ଜି ଥାନାରେ ଏକ ଘୋଷଣାପତ୍ର ବା ଯେଉଁଟା କହନ୍ତି ଏଗ୍ରିମେଣ୍ଟ, ସେଥିରେ ଦସ୍ତଖତ କରିଛନ୍ତି, ଯେଉଁଥିରେ ବିବାହ ସମୟରେ ପୁଅ ପକ୍ଷରୁ ଦିଆଯାଇଥିବା ସମସ୍ତ ସୁନା ଅଳଙ୍କାର ଯୁବତୀ ସାଙ୍ଗରେ ନେଇଯାଇଥିବା ସ୍ପଷ୍ଟ ଭାବରେ ଜଣାପଡ଼ିଛି। ଦର୍ଶକ ବନ୍ଧୁ, ପ୍ରେମିକ ସହିତ ଗଲା ଗଲା, କିନ୍ତୁ ସ୍ୱାମୀର ଟଙ୍କା ଗହଣା ସବୁ ନେଇଗଲା। ତେବେ ପ୍ରାୟ ଯାହା ରିପୋର୍ଟ ଆମକୁ ହସ୍ତଗତ ହୋଇଛି, 3 ଲକ୍ଷ ଟଙ୍କାର ସୁନା ଗହଣା ସହ 20,000 ଟଙ୍କା ପୁରା ସାଙ୍ଗରେ ନେଇ ଫେରାର ହୋଇଯାଇଛି ପ୍ରେମିକ ସହିତ କନ୍ୟା। ଝିଅଙ୍କ ପରିବାର ଲୋକେ କଣ୍ଟାବାଞ୍ଜି ଥାନାରେ ଯୁବତୀ ଏବଂ ଯୁବତୀଙ୍କ ପ୍ରେମିକ ନାଁରେ ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ଯୁବକ ବା ତାଙ୍କ ପ୍ରେମିକଙ୍କ ନାଁ କୁଆଡ଼େ ପ୍ରଶାନ୍ତ। ପ୍ରଶାନ୍ତ ଯୁବତୀଙ୍କୁ ନେଇ ବା ଟଙ୍କା ଆଉ ସୁନା ନେଇ ଫେରାର ହୋଇଯାଇଛି। ଆଉ ଖୁବ୍ ଶୀଘ୍ର ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଛି। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ବରର ମା।
ମୋର୍ ପୁଅକେ ବିହା କରିଥିଲି ମୁଇଁ, କେତେ ଯତ୍ନରେ ଯତ୍ନ କରି ରଖିଥିଲି ମୁଇଁ, ଖଞ୍ଜି ମିଞ୍ଜି କରି ଏତେ ରଖିଥିଲି ମୁଇଁ, କେତେ କରି ମୋର୍ ମନୁଷ ମୁହିଁ କରି କେତେ କରି ଛଞ୍ଚି କରି ରଖିଥିନୁ। ଆର୍ ସବୁ ଖର୍ଚ୍ଚା ବାର୍ଚ୍ଚା କରିଦେଲି ମୁଇଁ 10-12 ଲାଖ ସବୁ। ସେ ଗଲା ତାର୍ ମା ଘରକେ ଗଲେ ହେଟେନ୍ ତାର୍ ବୁଆ ବାଧ୍ୟ କଲା ମତେ ନି, ମୁଇଁ 15 ଦିନ ହଉ ଆର୍ ଯିବୁ ବୋଇଲି ମୁଇଁ। ତାର୍ ବୁଆ ନି ବୋଇଲା, ବାଧ୍ୟ କଲା ମତେ, 11 ଦିନ ଦିନେ ଏକା ଯିବା ବୋଇଲା।
ବଲାଙ୍ଗୀରରୁ ମୁନା ଗୌଡ଼, ଟିଟଲାଗଡ଼ରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.